କାଳିଆକୁ ଝୁରୁଛି ଜଗା। କନ୍ଧମାଳ ଜିଲ୍ଲାର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ଲୋକଙ୍କ ପୂଜାର୍ଚ୍ଚନା, ସରକାରଙ୍କ ଅର୍ଥରାଶି ପ୍ରଦାନ ଓ ଡାକ୍ତରଙ୍କ ଅପ୍ରାଣ ଉଦ୍ୟମ ଏବଂ ସଫଳ ଅସ୍ତ୍ରୋପଚାର ଦ୍ୱାରା ଯୋଡ଼ାମୁଣ୍ଡରୁ ଅଲଗା ହୋଇଥିଲେ ଜଗା କାଳିଆ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 1 କୋଟି ଟଙ୍କାର ସହଯୋଗ କରାଯାଇ ଦେଶ ତଥା ଦେଶ ବାହାରୁ ଆସିଥିବା ଅଭିଜ୍ଞ ଡାକ୍ତର ଦଳଙ୍କ ଦ୍ୱାରା ଅସ୍ତ୍ରୋପଚାର କରି ଏହି ଯୋଡ଼ାମୁଣ୍ଡକୁ ଅଲଗା କରାଯାଇଥିଲା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଅପରେସନର କିଛି ବର୍ଷ ପରେ ନିମୋନିଆ ଓ ସେପ୍ଟିସେମିଆ ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲା କାଳିଆ। ସାନ ଭାଇର ମୃତ୍ୟୁକୁ ଦୀର୍ଘମାସ ବିତିଯାଇଥିଲେ ମଧ୍ୟ ଏବେ ବି ଝୁରୁଛି ଜଗା। ସେପଟେ କାଳିଆର ମୃତ୍ୟୁ ପରେ ଜଗାକୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇ ଚିକିତ୍ସା କରାଯାଉଥିବା ବେଳେ ତାର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ସେପଟେ ସରକାରଙ୍କ ନିର୍ଦ୍ଦେଶ ହେଲେ ଜଗାକୁ ଡିସଚାର୍ଜ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ ଅଭୟ ପଟ୍ଟନାୟକ।
ପ୍ରାୟ 6 ମାସ ହେବ ଜଗା ଆମର ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଛନ୍ତି। ତାଙ୍କୁ ଉତ୍ତମ ଚିକିତ୍ସା ମାନର ଚିକିତ୍ସା ଯୋଗାଇ ଦିଆଯାଉଛି। ତାଙ୍କର ଚିକିତ୍ସା କରିବା ପାଇଁ ଆମେ 2 ଜଣ ଡାକ୍ତରଙ୍କୁ ନିୟୋଜିତ କରିଛି, ଯେଉଁମାନେ ରେଗୁଲାରଲି ତାର ହେଲ୍ଥ ଚେକଅପ୍ କରୁଛନ୍ତି। ତାର ମଧ୍ୟ ଆମେ ଏଇ 6 ମାସ ଭିତରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଇନାହିଁ। ଆଗରୁ ଆମର ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ ମଧ୍ୟ ଆସିଥିଲେ। ମଝିରେ ଆମର କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଆସିକି ତଦାରଖ କରିଛନ୍ତି, CDM madam ମଧ୍ୟ ଆସିକି ତଦାରଖ କରୁଛନ୍ତି। ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି।
ଜଗା ବି ବହୁତ ମନେ ପକାଉଛି ସାନ ଭାଇକୁ, ଆଉ କୁଆଡ଼େ ଗଲା କ'ଣ ହେଲା, ଆଉ ପାଖକୁ ମୁଁ ଦେଖିଥାନ୍ତି ଏମିତି ବୋଲି କାନ୍ଦ ହେଇକି କେତେ ଦିନ ଖାଇଲା ନାହିଁ, ଏବେ ଟିକେ ଭଲରେ ଅଛି।
ତାର ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଖିଆପିଆ ବି ଠିକ୍ ଅଛି। ହଁ, ଏବେ ବି ଟିକେ ମନେ ପକେଇବ ନାଇଁ କି, ଆଉ ଯାହା ହେଲେ ମିଶିକି ଥିଲେ ନା। କଲେକ୍ଟର ବି ମ୍ୟାଡ଼ାମ୍ ବି ଆସିଛି, ସବୁ ତ ସାର୍ମାନେ ବି ଏଇଠି ବହୁତ ଦେଖା ଦେଖି କରିଛନ୍ତି। ପରଦିନ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ଆସିଥିଲା, ତ ଆମକୁ ଦେଖିଲେ ଭଗବାନ ଦେଖିଲା ଭଳିଆ ଲାଗୁଛି। ଏବେ ଦୁଇ ଭାଇ ସାର୍, ସେ ଆମର MP sir Achyuta Samanta, ସିଏ ହେଲେ ଆମକୁ ବହୁତ ସାହାଯ୍ୟ କରିକି ଦେଖା ଦେଖି ବି ଆସିଛି, ସେ ଏଠୁ ବି ଆସିଥିଲା। ତାପରେ ସେ ଆମ ଫୋନ୍ ଫାନ୍ କଲେ କଥାବାର୍ତ୍ତା ହେଉଛି।
ଦେଖନ୍ତୁ, ସେ ଜଗା କାଳିଆ ଯୁଗ୍ମ ଯାଆଁଳା ଶିଶୁ 2014-15ରେ ସେମାନେ ଜନ୍ମ ହୋଇଥିଲେ। ଜିଲ୍ଲା ପ୍ରଶାସନ ଆମର ଯିଏ ଜିଲ୍ଲାପାଳ ଅଛନ୍ତି ବର୍ତ୍ତମାନ, ସେ ମଧ୍ୟ ବହୁତ ତାଙ୍କ ଉଦ୍ୟମରେ ତାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସରକାର ତାଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାକୁ ଏମ୍ସ ଭଳି ହସ୍ପିଟାଲକୁ ପଠାଇଥିଲେ। ଆଉ ସେଥିରେ ଆମର ଗଣ ପ୍ରତାପ ଜେନା ଯିଏ ମନ୍ତ୍ରୀ, ତାଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସମୟରେ ତାକୁ ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କର ପ୍ରୋତ୍ସାହନ ଦେବା ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଥିଲା।